ଲକଡାଉନରେ ଆମେ ଯାଇପାରୁନୁ, ତେଣୁକରି ଯେଉଁ ବାତ୍ୟା ହେଲା ବହୁତ ଅସୁବିଧାରେ ଆମେ ବହୁତ ଚଳିଛୁ। ତେଣୁକରି ବାତ୍ୟା ପାଇଁ ବହୁତ ଅସୁବିଧା ଆମେ ଭୋଗ କରିସାରିଲା ପରେ ଏଇ ଯେଉଁ କରୋନା ଆସି ପହଞ୍ଚିଲା, ତେଣୁକରି ଆମ ସଂଗ୍ରାମ ଭାଇ ଯେଉଁ ବ୍ୟବସ୍ଥା କରିଛନ୍ତି ରିଲିଫ୍ ବ୍ୟବସ୍ଥା, ତେଣୁକରି ଆମେ ବହୁତ ଖୁସି। ତେଣୁକରି ଆମେ ସବୁ ସହିତ 400-500 ଲୋକ ଆସିକି ସେ ଭାଇଙ୍କ ପାଖରୁ ଆମେ ଜିନିଷପତ୍ର ନେଇକି ଯାଉଛୁ। ଘରେ ରହିବା ପାଇଁ ଅସୁବିଧା, କାମ କରିବା ପାଇଁ ଅସୁବିଧା, ତେଣୁକରି ଯିବା ପାଇଁ କୁଆଡ଼ୁ ବାହାରକୁ ଯାଇ ହେଉନି, କାରଣ ପୋଲିସ ବାଲା ବି ହଇରାଣ କରୁଛନ୍ତି। କିନ୍ତୁ ତେଣୁକରି ଆମେ ବହୁତ ଅସୁବିଧା ହେବା ଦୃଷ୍ଟିରୁ ଇନଫୋସିସ୍ ତରଫରୁ ଆସିକି ଦେଉଛନ୍ତି, ବହୁତ ଆମେ ଖୁସି। କିନ୍ତୁ ଯାହା ହଉ ଏତିକି ଧନ୍ୟବାଦ। କିନ୍ତୁ ଆମେ ବହୁତ ହଇରାଣ ଥିବା ଅବସ୍ଥାରେ ଆମେ ଆସିକି ପହଞ୍ଚିକି ଜିନିଷଟି ନେଇପାରୁଛୁ। କମ୍ବଳ ଖଣ୍ଡେ ଦେଉଛନ୍ତି, ବେଡ଼ସିଟ୍ ଖଣ୍ଡେ ଦେଉଛନ୍ତି, ମଶାରୀଟି ଦେଉଛନ୍ତି, ଚାଉଳ ଚୋପା ଦେଉଛନ୍ତି, ପାଲ ଖଣ୍ଡେ ଦେଉଛନ୍ତି ରହିବା ପାଇଁ। ଆଉ ସାହାଯ୍ୟ ତ ପାଇପାରୁନାହୁଁ, ତେଣୁକରି ଯାହା ବି ହଉ ଯେତିକି ମିଳୁଛି କିନ୍ତୁ ବହୁତ ଖୁସିରେ ଆମେ ଅଛୁ।
ଏଇଟା ଆମର ଇନଫୋସିସ୍ର ଆକାଂକ୍ଷା ଫାଉଣ୍ଡେସନ୍ ଅଛି, ସୁଧା ମୂର୍ତ୍ତିଙ୍କର, ସେ ହେଲେ ସମ୍ପାଦକ, ତାଙ୍କ ତରଫରୁ ଏଇ ରିଲିଫ୍ ୱାର୍କ ହେଇଛି। ସେ ଆମର ଫାଉଣ୍ଡେସନ୍ ତରଫରୁ, ଇନଫୋସିସ୍ ଫାଉଣ୍ଡେସନ୍ ତରଫରୁ ଆମର ଏଇଠି ଜଣକୁ ଲେଖାଏଁ ପାଲ ଦେଉଛୁ, ଗ୍ରୋସରୀ ଦେଉଛୁ, ତେଲ ଦେଉଛୁ, ମଶାରୀ ଦେଉଛୁ, ଲୁଗା ଦେଉଛୁ, ଗାମୁଛା ଦେଉଛୁ। ଏଇଟା ଟୋଟାଲ୍ ଆମର 450 ପ୍ୟାକେଟ୍ସ ଆସିଛି, ମାନେ 450 ଲୋକମାନଙ୍କ ପାଇଁ ଆସିଛି। ବହୁତ ଖୁସି ଲାଗୁଛି, କାହିଁକିନା ଏଇ ଯେଉଁ ଦୁଃଖର ଟାଇମ୍, ଏ ଯେଉଁ କୋଭିଡ଼ ଟାଇମ୍, ତାପରେ ଅମ୍ଫନ ଟାଇମ୍, ଏଇ ଟାଇମ୍ରେ କେହି କିଛି କରିପାରୁନାହାନ୍ତି, ସମସ୍ତଙ୍କ ଯେଉଁ ରୋଜଗାର ବନ୍ଦ ଅଛି। ତ ଏଇ ଟାଇମ୍ରେ ଲୋକଙ୍କୁ ସାହାଯ୍ୟ କରିବାରୁ ଆମକୁ ବହୁତ ଖୁସି ମିଳୁଛି। ଆଉ ଯେହେତୁ ଏଇଟା ଆମର ଟ୍ରଷ୍ଟର, ଏଇଟା ସୁଧା ମୂର୍ତ୍ତିଙ୍କ ଯେଉଁ ଆମର ଅଛି ଆକାଂକ୍ଷା ଫାଉଣ୍ଡେସନ୍ ତରଫରୁ ହେଉଛି, ସେଇଟା ଆହୁରି ଆମକୁ ବହୁତ ଖୁସି ଲାଗୁଛି।